ତଥ୍ୟ ପ୍ରମାଣ ସହ ବାଲେଶ୍ୱର ପୌର ଉପାଧ୍ୟକ୍ଷଙ୍କୁ ଧୋଇଦେଲେ କାଉନସିଲର ସତ୍ୟଶିବ ସୁନ୍ଦର ଦାସ। ପ୍ରକଳ୍ପ କାର୍ଯ୍ୟକାରିତାରେ ପୌରପାଳିକାର ଅନିୟମିତତା ଅଭିଯୋଗକୁ କଲେ ସିଧାସଳଖ ଖଣ୍ଡନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ପୌରପାଳିକାର କାର୍ଯ୍ୟଧାରା, ବିଶେଷ ଭାବେ 17 ନମ୍ବର ୱାର୍ଡରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତାରେ ଅହେତୁକ ଆଗ୍ରହକୁ ନେଇ ପୌର ଉପାଧ୍ୟକ୍ଷ କୈଳାସ ସେଠୀଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି କାଉନସିଲର ସତ୍ୟଶିବ ସୁନ୍ଦର ଦାସ। ନିଜ ରାଜନୀତିକ ପୃଷ୍ଠପୋଷକ ତଥା ପୂର୍ବତନ ବିଧାୟକଙ୍କ ପ୍ରରୋଚନାରେ ପଡ଼ି ବିନା ତଥ୍ୟରେ ଗଣମାଧ୍ୟମ ଆଗରେ ମିଥ୍ୟା ଆରୋପ ଉଠାଇବା ପୌର ଉପାଧ୍ୟକ୍ଷ ଶ୍ରୀ ସେଠୀଙ୍କ ସାମାନ୍ୟତମ ସାଧାରଣ ଜ୍ଞାନର ଅଭାବ ପ୍ରଦର୍ଶନ କରୁଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କାଉନସିଲର ଶ୍ରୀ ଦାସ ପ୍ରକାଶ କରିଛନ୍ତି। ପୁରୁଣା ଷ୍ଟାଡିୟମ ପରିସରରେ ନିରନ୍ତର ପ୍ରକ୍ରିୟାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଜାରି ରହିଥିବା ବେଳେ କ୍ରୀଡ଼ାବିତ୍ ଓ ସେମାନଙ୍କ ଅଭିଭାବକଙ୍କ ସୁବିଧା ନିମନ୍ତେ ଏକ ଛୋଟ କ୍ୟାଫେ ସ୍ଥାପନ ନେଇ ପ୍ରସ୍ତାବ ପୌର ପରିଷଦ ଦ୍ୱାରା ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନାର ପାଞ୍ଚଟି ସେଗମେଣ୍ଟ ମଧ୍ୟରୁ ମାର୍କେଟ କମ୍ପ୍ଲେକ୍ସ ସେଗମେଣ୍ଟରେ ପୁରୁଣା ଷ୍ଟାଡିୟମର କ୍ୟାଫେ ନିର୍ମିତ ହେବ। ପଡ଼ିଆର ଇଞ୍ଚେ ବି ଜାଗା ନଷ୍ଟ ନକରି ପାଚେରୀ କଡ଼ରେ ଏକ ଛୋଟ କୋଠରୀ ନିର୍ମାଣ କରାଯାଇ 17 ନମ୍ବର ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଦ୍ୱାରା ଏହି କ୍ୟାଫେ ପରିଚାଳିତ ହେବ। ପୂର୍ବରୁ ମଦ୍ୟପଙ୍କ ଆଡ୍ଡା ପାଲଟିଥିବା ପଡ଼ିଆରେ ଏକ କ୍ରୀଡ଼ା ଅନୁକୂଳ ସୁସ୍ଥ ପରିବେଶ ସୃଷ୍ଟି ପାଇଁ ଉଦ୍ୟମ ଚାଲିଥିବା ବେଳେ ଜନସେବା ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକୁ ବିରୋଧ କରିବା କେବଳ ହୀନ ମାନସିକତା ଛଡ଼ା ଆଉ କିଛି ନୁହେଁ ବୋଲି କାଉନସିଲର ଶ୍ରୀ ଦାସ କହିଛନ୍ତି। ଅନ୍ୟପକ୍ଷରେ ଏକ ମିନି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ମାଧ୍ୟମରେ ପଡ଼ିଆକୁ ସଂକୁଚିତ କରିବାରେ ସହଯୋଗୀ ହୋଇଥିବା ବ୍ୟକ୍ତି ଅନ୍ୟ ଉପରେ ଦୋଷ ଲଦିବା ଆଦୌ ସମୀଚୀନ ନୁହେଁ ବୋଲି ସେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ସେହିପରି ଜିଲ୍ଲା ପରିଷଦ ସଭାପତିଙ୍କ କ୍ୟାମ୍ପସରେ ଥିବା ପୋଖରୀର ପୁନରୁଦ୍ଧାର ଯୋଜନା ନେଇ ପୌର ଉପାଧ୍ୟକ୍ଷ ଦେଇଥିବା ତଥ୍ୟ ମଧ୍ୟ ବିଭ୍ରାନ୍ତିକର। ସମ୍ପୃକ୍ତ ପୋଖରୀ ଜିଲ୍ଲା ପରିଷଦ ସଭାପତିଙ୍କ କ୍ୟାମ୍ପସ ବାହାରେ ଅନ୍ୟ ଏକ ପ୍ଲଟ ରହିଛି, ଯାହା ନିଜସ୍ୱ ପାଚେରୀ ଦ୍ୱାରା ଆବଦ୍ଧ। ସରକାରୀ ପୋଖରୀ ହୋଇଥିଲେ ବି ତାହା ସ୍ଥାନୀୟ ଅଞ୍ଚଳବାସୀଙ୍କ କାର୍ଯ୍ୟରେ ଲାଗିପାରୁନଥିଲା। ଫଳରେ ତତ୍କାଳୀନ ପୌର ନିର୍ବାହୀ ଅଧିକାରୀ ତଥା ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ସମ୍ପୃକ୍ତ ପୋଖରୀର ଗୋଟିଏ ପାଖ ପାଚେରୀ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ଥିବା ପୋଖରୀର ପୁନରୁଦ୍ଧାର ଏକାନ୍ତ ଆବଶ୍ୟକ ହୋଇଥିବାରୁ ପୌର ପରିଷଦ ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଛି। ପୋଖରୀର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କରାଗଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ରାଜାବଗିଚା ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଆସୁଥିବା ଶତାଧିକ ଶ୍ରଦ୍ଧାଳୁଙ୍କ ବ୍ୟବହାରରେ ଏହା ଲାଗିପାରିବ। ମାତ୍ର କୌଣସି ପ୍ରକାର ଉନ୍ନୟନ କାର୍ଯ୍ୟକୁ ସର୍ବଦା ବିରୋଧ କରିବା ମାନସିକତା ରଖିଥିବା ବ୍ୟକ୍ତି ହିଁ ଏହିଭଳି ଜନକଲ୍ୟାଣ ପ୍ରକଳ୍ପକୁ ବିରୋଧ କରିଚାଲିଛନ୍ତି ବୋଲି କାଉନସିଲର ଶ୍ରୀ ଦାସ କହିଛନ୍ତି। ବାଲେଶ୍ୱର ପୌରାଞ୍ଚଳର ସରକାରୀ ସ୍ଥାନରେ କୌଣସି ପ୍ରକାର ଜନକଲ୍ୟାଣ କାର୍ଯ୍ୟ କରିବା ଦିଗରେ ପୌରପାଳିକାକୁ ସହଯୋଗ ପ୍ରତିବଦଳରେ ମନ୍ଦ ଉଦ୍ଦେଶ୍ୟ ରଖି ବିରୋଧ ସହ ବିବାଦ ମଧ୍ୟକୁ ଠେଲିଦେବା ଉଦ୍ୟମ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ବିରୋଧୀଙ୍କ ସଦ୍ବୁଦ୍ଧି ଉଦୟ ହେବା ନେଇ ଶ୍ରୀ ଦାସ କାମନା କରିଛନ୍ତି।
ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେଠୀ, ଯିଏକି ଭାଇସ୍ ଚେୟାରମ୍ୟାନ୍ ବାଲେଶ୍ୱର ମ୍ୟୁନିସିପାଲିଟି, ସେ 15 ତାରିଖ ଯେଉଁ ପ୍ରେସ୍ ମିଟ୍ କରିଥିଲେ ମ୍ୟୁନିସିପାଲିଟି ପ୍ରିମିସେସ୍ରେ, ତାର ବିରୋଧରେ ଏ ପ୍ରେସ୍ ମିଟ୍। 17 ନମ୍ବର ୱାର୍ଡ଼ ପ୍ରତି ଯେଉଁ ଅନ୍ୟାୟ ଏବଂ ସେ ଯେଉଁ ଆକ୍ରୋଶମୂଳକ ଭାବ ସିଏ କରି ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ସେ ବିରୋଧ କରୁଛନ୍ତି, ତାର ବିରୁଦ୍ଧରେ କାଉନସିଲର ତରଫରୁ ଏବଂ 17 ନମ୍ବର ଅଞ୍ଚଳବାସୀଙ୍କ ତରଫରୁ ଏଇଟା ପ୍ରେସ୍ ମିଟ୍। ପୁରୁଣା ଷ୍ଟାଡିୟମ୍ ଯେଉଁଟା ଓଲ୍ଡ ଷ୍ଟାଡିୟମ୍, ସେଟା କ'ଣ ଓଲ୍ଡ ଷ୍ଟାଡିୟମ୍ ହେଇକି ରହିବ କି? ଆପଣ ସାମ୍ବାଦିକମାନଙ୍କ ମୁଁ ପ୍ରଶ୍ନ ପଚାରେ, ତାକୁ ମଡ଼ର୍ଣ୍ଣାଇଜେସନ୍ କରିବାକୁ ପଡ଼ିବ, ନୂଆ ଷ୍ଟାଡିୟମରେ ପରିଣତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଲୋକେଟ୍ କରିଛି, ଅଲରେଡ଼ି କାଉନସିଲ୍ ଏପ୍ରୁଭ୍ କରିଛି ଗ୍ୟାଲେରୀ ପାଇଁ, ବାଉଣ୍ଡ୍ରି ୱାଲ୍ ପାଇଁ ଏବଂ ଗୋଟେ ଛୋଟିଆ କାଫେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନାର ମାର୍କେଟ କମ୍ପ୍ଲେକ୍ସ କମ୍ପୋନେଣ୍ଟ ଭିତରେ ମୁଁ ସେଟାକୁ ଆପ୍ଲାଏ କରିଛି। ମାର୍କେଟ କମ୍ପ୍ଲେକ୍ସ ନୁହେଁ, ସେଟା ଫିଲ୍ଡ ଭିତରକୁ ଚାଲିଯିବ ବା ପାଞ୍ଚ ପାଞ୍ଚ ତାଲା ହେବ। ଗୋଟିଏ ଛୋଟିଆ କାଫେ, ଯେଉଁଟାକି ମାର୍କେଟ କମ୍ପ୍ଲେକ୍ସ କମ୍ପୋନେଣ୍ଟ ଭିତରେ ମୁଁ ତାକୁ ଆବେଦନ କରିଛି। ସେ ପ୍ରପୋଜାଲଟି ମଧ୍ୟ କାଉନସିଲରେ ପାସ୍ ହେଇଛି, ଯେଉଁଥିରେ କି ଯେଉଁ ପ୍ଲେୟାର୍ସ ମାନେ ଆସୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯେଉଁ ପିଲାମାନେ ଆସି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ତାଙ୍କ ବାପା ମା ୱେଟ୍ କରୁଛନ୍ତି, ସେ କାଫେରେ ବସିପାରିବେ, ସରବତଟେ ପିଇପାରିବେ, କଫିଟେ ନେଇପାରିବେ। ସେଥିପାଇଁ ଗୋଟେ କାଫେର ଏଇଟା ଗୋଟେ ବେସିକ୍ ଏମିନିଟି, ଯେଉଁଟାକି ଗୋଟେ requirement of a modern stadium। Market complex ପ୍ରଶ୍ନ ଉଠୁନି। ମାର୍କେଟ କମ୍ପ୍ଲେକ୍ସ କମ୍ପୋନେଣ୍ଟ, ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନାର ଗୋଟେ କମ୍ପୋନେଣ୍ଟ ଭିତରେ ଏ ପ୍ରୋଜେକ୍ଟ ମୁଁ ଆପ୍ଲାଏ କରିଛି। ପିଡବ୍ଲ୍ୟୁଡି ରୋଡ଼ ଯେଉଁଟା କହୁଛନ୍ତି, PWD road Odisha municipal manual ଆକ୍ଟରେ କିଛି ନାହିଁ। ପବ୍ଲିକ୍ ରୋଡ଼ ଯେଉଁଗୁଡ଼ା, ଯେଉଁ ରୋଡ଼କୁ ଲୋକମାନେ ୟୁଜ୍ କରୁଛନ୍ତି, ସେ ରୋଡ଼ର ଦାୟିତ୍ୱ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର ତାକୁ ରିପେୟାର ଓ ମେଣ୍ଟେନାନ୍ସ କରିବା। ଜିଲ୍ଲା ପରିଷଦର କ୍ୱାର୍ଟର ଭିତରେ ଜିଲ୍ଲା ପରିଷଦ କହିପାରି କି ଜିଲ୍ଲା ପରିଷଦ ନାଁରେ ସେଟା ନାହିଁ। ସେଟା ହେଉଛି ରାଜ୍ୟ ସରକାରଙ୍କର ପୋଖରୀ। ରାଜ୍ୟ ସରକାରଙ୍କର ପୋଖରୀକୁ ଯେତେବେଳେ ଅଞ୍ଚଳବାସୀମାନେ ଦରଖାସ୍ତ ଦେଇଥିଲେ, ସେତେବେଳେ ପୂର୍ବତନ ଉପଜିଲ୍ଲାପାଳ କୁଣାଲ ଚୌହାନ ଥିଲେ, ପ୍ରଥମେଶ ରାଜ ସିର୍କେ, ସେମାନେ ହୃଦୟଙ୍ଗମ କରି ସେ ପାଚେରୀକୁ ଭାଙ୍ଗିଲେ, କାହିଁକିନା ସେଟା ଗୋଟେ ସରକାର ପୋଖରୀ, ଗୋଟେ ଏନକ୍ରୋଚମେଣ୍ଟ ଭିତରେ ଥିଲା। ସେମାନେ ମାଗିଥିଲେ ବି ଜିଲ୍ଲା ପରିଷଦଙ୍କୁ, ସେ ତାର ବିଷୟରେ କୌଣସି ତଥ୍ୟ ଦେଇପାରିଲେନି। ମୁଁ ଆପଣଙ୍କ ଆଗରେ ତଥ୍ୟ ଉପସ୍ଥାପନ କଲି, ସେଇଟା ରାଜ୍ୟ ସରକାରଙ୍କର ପୋଖରୀ, ଯେଉଁଟାକି ଗ୍ରାମବାସୀଙ୍କୁ ତାକୁ ପୁନରୁଦ୍ଧାର କରି ଗ୍ରାମବାସୀମାନେ ଉପଯୋଗ କରିପାରିବେ। ମନ୍ଦିର କମିଟିରେ ମାନେ ମଧ୍ୟ ଆପ୍ଲାଏ କରିଥିଲେ, ମନ୍ଦିରର ଯେଉଁ ଭକ୍ତମାନେ ଆସୁଛନ୍ତି ତାକୁ ଉପଯୋଗ କରିବେ। ଆମେ ଚାହୁଁନୁ କେବଳ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତାକୁ ବ୍ୟବହାର କରନ୍ତୁ, ପୁରା ବାଲେଶ୍ୱର ସହରବାସୀ ତାକୁ ବ୍ୟବହାର କରନ୍ତୁ। ସେ ପୋଖରୀର ପୁନରୁଦ୍ଧାର ହେଉ। ସେଥିରେ ସାପ ଅଛି, ପୁରା ସେଠୁ ବିଭିନ୍ନ ମଶା, becomes a breeding center of different kind of diseases, ରୋଗ ଫୋଗ ସେଠୁ ହେଉଛି। ତେଣୁ ଆମେ ତାକୁ ପୁନରୁଦ୍ଧାର ପାଇଁ ଲେଖିଥିଲୁ ଏବଂ ସେଥିପାଇଁ ମ୍ୟୁନିସିପାଲିଟିକୁ ଆମେ ସେ ପ୍ରୋଜେକ୍ଟଟି ଏପ୍ରୁଭ୍ ହେଇଥିଲା। ତେଣୁ ସେଥିରେ ମାନେ ଅତ୍ୟନ୍ତ ଦୁଃଖର କଥା, ଗୋଟେ ସାମ୍ବିଧାନିକ ପୋଷ୍ଟରେ ରହି ଜଣେ ଭାଇସ୍ ଚେୟାରମ୍ୟାନ୍ ସେ କିଭଳି ଭାବରେ କହିପାରୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ, ମାନେ ଶହ ଶହ ଲୋକ ଯେଉଁଥିରେ ଉପକୃତ ହେବେ, ଜଣେ ବ୍ୟକ୍ତିଗତ ଲୋକର ସ୍ୱାର୍ଥ ପାଇଁ କିଭଳି ଭାବରେ ଷ୍ଟେଟମେଣ୍ଟ ଦେଇପାରୁଛନ୍ତି? ଆପଣଙ୍କ ବାଉଣ୍ଡ୍ରି ଭିତରେ ଯଦି ଗୋଟେ ସରକାରୀ ଜାଗା ଥାଏ, ସରକାରୀ ପୋଖରୀ ଥାଏ, ତାକୁ କଢ଼ାଯିବ ନା ତା ଭିତରେ ଗୋଟେ ଏନକ୍ରୋଚ୍ ହେଇକି ରହିବ? ଗୋଟେ କେବିନ୍ ଯଦି ବାହାରେ ପଶୁଛି, ଆପଣଙ୍କର ବାଲେଶ୍ୱର ମ୍ୟୁନିସିପାଲିଟି ସ୍କ୍ୱାଡ୍ ପକେଇକି ଗରିବ ଲୋକର କେବିନ୍କୁ ଉଠା କରାଉଛି, କିନ୍ତୁ ଗୋଟେ ସରକାରୀ ଗୋଟେ ପୋଖରୀଟେ, ସେ ପୋଖରୀ କାହିଁ ପୁନରୁଦ୍ଧାର ହେବନି? ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ ପଚାରୁଛି ଏବଂ ମୁଁ ଏହାକୁ ଘୋର ନିନ୍ଦା କରୁଛି। ଭାଇସ୍ ଚେୟାରମ୍ୟାନକୁ ଯେଉଁମାନେ ଜ୍ଞାନ ଦେଇଛନ୍ତି, ଭୁଲ ଜ୍ଞାନ ଦେଇଛନ୍ତି। ଭାଇସ୍ ଚେୟାରମ୍ୟାନଙ୍କର ଜ୍ଞାନ ନାହିଁ। ଭାଇସ୍ ଚେୟାରମ୍ୟାନ ଯଦି ସବିଶେଷ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବେ, ହୁଏତ ସେ କହିବେ ନା ଏଇଟା ଭୁଲ, ସେଟା ମୁଁ ଯାହା କହୁଛି ସେଟା ଭୁଲ, ଏଇଟା ପୁନରୁଦ୍ଧାର ହଉ। ସିଏ ନିଜେ ଏବଂ ତାଙ୍କର ନେତା ପୂର୍ବତନ ବିଧାୟକ ତାର ଫାଉଣ୍ଡେସନ ସେରେମନିରେ ସେ ଦୁଇ ଜଣ ଅଂଶୀଦାର ଥିଲେ। ଯେତେବେଳେ ପଡ଼ିଆକୁ ସଂକୁଚିତର କଥା କହୁଛନ୍ତି, ITI ପଡ଼ିଆ ହଉ, ଓଲ୍ଡ ଷ୍ଟାଡ଼ିୟମ୍ ହଉ, ସେ ପଡ଼ିଆରେ ଯେତିକି କରିଛନ୍ତି ସବୁ ଷ୍ଟାଡ଼ିୟମ୍, ସେଥିରେ ପଡ଼ିଆର ମର୍ଯ୍ୟାଦା ଯାଇଛି, ପଡ଼ିଆ ନିଜେ ସଂକୁଚିତ ହେଇପଡ଼ିଛି। ସେମାନେ ଚାହିଁଥିଲେ ଇନଡୋର ଷ୍ଟାଡ଼ିୟମଟା ଇନଡୋରରେ ହୁଏ, ସେଥିପାଇଁ ଗୋଟେ ଜାଗା ନେଇକି ଇନଡୋର ଷ୍ଟାଡ଼ିୟମ୍ କରିଥାନ୍ତେ, ସମ୍ପୂର୍ଣ୍ଣ ସବୁ କମ୍ପୋନେଣ୍ଟସ୍ ତା ଭିତରେ ଥାନ୍ତା, ସୁଇମିଂ ପୁଲ୍ ଥାନ୍ତା, ହେଇଥାନ୍ତା। ପଡ଼ିଆ ଗୁଡ଼ିକୁ ସେମାନେ ନଷ୍ଟ କରିଛନ୍ତି, ସେଇ ସରକାର ସମୟରେ ନଷ୍ଟ ହେଇଛି। ଆମକୁ ବର୍ତ୍ତମାନ ଯେଉଁମାନେ ନଷ୍ଟ କରୁଛନ୍ତି, ସେଇମାନେ ପ୍ରଶ୍ନ କରୁଛନ୍ତି ପଡ଼ିଆ ସଂକୁଚିତ ହେବାର। ଉଦାହରଣ ସ୍ୱରୂପ ଯେଉଁ ମଲ୍ଟିପର୍ପଜ୍ ହଲ୍ ହେଇଛି, ସେଇଟା କ'ଣ ଖେଳ ପଡ଼ିଆ କି ସମୟ ଉପରେ ହେଇନି? ଆଉ ସେଠି ଗୋଟେ କମ୍ୟୁନିଟି ସେଣ୍ଟର ସେ ସାଇଡ଼ରେ, ଯେଉଁଟାକି ପଡ଼ିଆ ବାହାରେ, ସେଟାକୁ ମୁଁ ପୋତା କରେଇଥିଲି 12 ଲକ୍ଷ ଟଙ୍କା ଦେଇକି ମୁକ୍ତା ଯୋଜନାରେ। ସେଇଟା ଖାଲ ଥିଲା, ଛୋଟ ପିଲାଙ୍କର ଡେଡ୍ ବଡି ପଡ଼ୁଥିଲା ସେଠି। ଆପଣମାନେ ବିସ୍ମିତ ହେବେ, ଯେଉଁଦିନ ମୁଁ ଦେଖିଲି ଗୋଟେ ଛୋଟିଆ ପିଲାର ଡେଡ୍ ବଡି, ମୁଁ ସେଇଦିନ ସଂକଳ୍ପବଦ୍ଧ ହେଲି ଯେ ୟାକୁ ମୁଁ ଡେଭଲପ୍ କରିବି। ଆଉ ଆପଣ ମୋତେ କୁହନ୍ତୁ, ଯେଉଁମାନେ ପ୍ରଶ୍ନ କରୁଛନ୍ତି ତା ଭିତରେ ଦେଖନ୍ତୁ, ଆଉ ଜଣେ ସିଗ୍ନେଚର କରୁଛନ୍ତି, ପଦିଆ ଭାଇ ପଦ୍ମଲୋଚନ ଲେଙ୍କା, District Athletic Association General Secretary। Permit ପଡ଼ିଆରେ କେତେଟା ଦୋକାନ ଘର ହେଇଛି, କେତେ କମ୍ପ୍ଲେକ୍ସ ହେଇଛି? ସେ ନିଜେ ସାଇନ୍ କରିଛନ୍ତି ଯେ ଏଥିରେ କାଫେ ନ ହଉ। ଆପଣ ବାରବାଟୀ ସ୍କୁଲକୁ ଯାଆନ୍ତୁ, ଦେଖିବେ ତିନି ତିନିଟା ଅଙ୍ଗନବାଡ଼ି ଗୋଟେ ବାରବାଟୀ ସ୍କୁଲ ଭିତରେ ହେଇଛି। ସ୍କୁଲ ପିଲାଙ୍କର ସ୍ୱାର୍ଥ ସେଠି ସଂକୁଚିତ ହେଇନି? ଆଉ ମୋତେ ପ୍ରଶ୍ନ ପଚାରୁଛନ୍ତି ମୁଁ ସଂକୁଚିତ କରୁଛି। ଗୋଟେ ଇନଡୋର ଷ୍ଟାଡିୟମକୁ ଗୋଟେ ନେରୋ ପେଭମେଣ୍ଟ ରୋଡଟେ, ସେ ରୋଡ ଆଉ ବାଉଣ୍ଡ୍ରି ୱାଲ୍ ଭିତରେ ଗୋଟେ ଛୋଟିଆ କରିଡର ଭିତରେ ଗୋଟେ ଛୋଟିଆ କାଫେ, ଯେଉଁଠି ଏଇ ୱାର୍ଡ଼ର ଗରିବ SHG ମହିଳାମାନେ କାଫେ କରିବେ। ସେଇଠି କଫି, ଚା କପ୍, ଜୁସ୍ ବି ପ୍ଲେୟାର ମାନେ, ଏଇ ପ୍ଲେୟାର ମାନେ ସେମାନେ ପାଇବେ, ବା ଯେଉଁମାନେ ଆସିକି ବସୁଛନ୍ତି ସେମାନେ ସେଠି ବସିବେ। ରାତିରେ ବସି ସେଠି ମଦ ପିଉଛନ୍ତି। ସେଟାକୁ ଏପର୍ଯ୍ୟନ୍ତ ଆଲୋକୀକରଣ ହେଇପାରୁନି। ସେୟା ପଚାରୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁ ଉପାଧ୍ୟକ୍ଷ ମହାଶୟଙ୍କୁ, ସେ 17 ନମ୍ବର କାହିଁକି 31ଟା ୱାର୍ଡ଼ ଭିତରୁ ଡେଭଲପମେଣ୍ଟ ପ୍ରୋଜେକ୍ଟ 17 ନମ୍ବର ୱାର୍ଡ଼ରେ ହେଇପାରିବ? କାହିଁକିନା 17 ନମ୍ବର ୱାର୍ଡ଼ରେ ଜାଗା ଅଛି। 17 ନମ୍ବର ୱାର୍ଡ଼ର ଚରିତ୍ର ଅଲଗା ଓ ବିଭିନ୍ନ ୱାର୍ଡ଼ର ଚରିତ୍ର ଅଲଗା। ଗୋଟେ ଛୋଟିଆ ୱାର୍ଡ଼ରେ ବିଭିନ୍ନ ପ୍ରୋଜେକ୍ଟ ହେଇନପାରେ, ଯେଉଁଟାକି 17 ନମ୍ବର ୱାର୍ଡ଼ରେ ହେଇପାରେ। ଏଇଟା ଗୋଟେ ବିଶାଳ ୱାର୍ଡ଼, ଏଥିରେ ଜାଗା ଅଛି, ତେଣୁ ପ୍ରୋଜେକ୍ଟ ହେଇପାରୁଛି। ଅଲଗା ଜାଗାରେ ପ୍ରୋଜେକ୍ଟ ହେଇପାରିବନି। ଭବିଷ୍ୟତରେ ଆପଣ ସ୍ୱାୟତ୍ତ ଶାସନ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ତା ନିଜର ଅର୍ଥରେ ଚଳିବା ଆବଶ୍ୟକତା ଅଛି। ତେଣୁ ସେଇଭଳିଆ ପ୍ରୋଜେକ୍ଟ ହେବା ଦରକାର, ଯେଉଁଥିରେ କି ଅର୍ଥ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆସିବ। ସେଇଭଳିଆ ପ୍ରୋଜେକ୍ଟ ବାଲେଶ୍ୱର ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ରେ ହେଇପାରିବ, ଯାହାକି ଅଧିକାଂଶ ୱାର୍ଡ଼ରେ ହେଇପାରିବ ନାହିଁ। କିନ୍ତୁ ସେଇ ୱାର୍ଡ଼ରେ ସେଇ ପ୍ରୋଜେକ୍ଟ ଯେତେବେଳେ କରାଯାଉଛି, ତାକୁ ବିରୋଧ କରାଯାଉଛି ଏକ ରାଜନୈତିକ ଆକ୍ରୋଶ ଭାବି। 17 ନମ୍ବର ୱାର୍ଡ଼ର କାଉନସିଲର ଜଣେ mere councillor among 31 councillor, 31ଟା କାଉନସିଲର ଭିତରେ ମୁଁ ଗୋଟିଏ ଲୋକ ପ୍ରତିନିଧି। 17 ନମ୍ବର ୱାର୍ଡ଼ର ସ୍ୱର ମୁଁ 17 ନମ୍ବର ୱାର୍ଡ଼ ସହରବାସୀଙ୍କର ସ୍ୱରକୁ ନେଇକି କାଉନସିଲର ଥଉଛି, ଯେଭଳି ଭାବରେ ଆଉ 30 ଜଣ କାଉନସିଲର ସ୍ୱରକୁ ଉପସ୍ଥାପନ କରୁଛନ୍ତି। ମୁଁ ତାଠୁ ଅଧିକ ଭିନ୍ନ ନୁହେଁ କି ମୁଁ ତାଠୁ ବାଦ ନୁହେଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।